କାନ ଫୁଲ ଲଗେଇଲାକୁ ମୋତେ ଏବେ ପୁରା ଅବାଗିଆ ଅବାଗିଆ ଲାଗୁଛି। ଆଉ ଜମା ଅଭ୍ୟାସ ଛାଡ଼ିଗଲାଣି, ଆସିକି ବର୍ଷେ 2 ବର୍ଷ ହବ ମୁଁ ବିଲକୁଲ ବି ଲଗଉନଥିଲି। ଆଉ ବିଶ୍ୱାସ କରିବେନି, ଏ ଡବାରେ ଡବାଏ ଖଣ୍ଡ କାନଫୁଲ ଅଛି। ଆଉ ଆପଣମାନଙ୍କୁ କେତେବେଳେ ଦେଖେଇବି ମୋ କାନଫୁଲ କଲେକ୍ସନ୍। ଆଉ ରଖିଛି ବହୁତ ସାରା, କିନ୍ତୁ ମୁଁ ଲଗଉନି ଆଉ ପୁଅ ପାଇଁ। ତାପରେ ପୁଅ କାଲି ଗୋଟେ ଲଗେଇଥିଲି, ଖାଲି ଏମିତି ଟାଣିଲା ଟାଣିଲା ଟାଣିଲା। ଆଉ ଭିଡ଼ିଓଟା ମୋର ଷ୍ଟାର୍ଟ କରିଦେଇଛି। ଆଉ ଦିନମାନ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। କାଲିର ଭାତ ଥିଲା, ପଖାଳ, ଆଜି ରୋଷେଇବାସ ନାହିଁ। ଭେଣ୍ଡି ହେଇଥିଲା ଗଛରେ, ବାଡ଼ିରୁ ନେଇ ଆସିଲି, ଆଉ ଭେଣ୍ଡି ଭାଜୁଛି। ଆଉ ପୁଅ ପାଇଁ ସିଝା ବସେଇଛି। ଆଉ ପୁଅ ତାର ଶୋଇଛି, ତା ବାପା ତାଙ୍କର କ'ଣ କରୁଛନ୍ତି, ମୋର ଏପଟେ ବସି ଭିଡ଼ିଓ କରୁଛି। ଆଉ କ'ଣ କପଡ଼ା ପତ୍ର ଥିଲା ତାକୁ ସବୁ ରଖୁଛି। ଆଉ ଆପଣମାନେ ନୂଆ ବର୍ଷରେ କୁଆଡ଼େ ଗଲେ ନିହାତି କହିବେ। ଆଉ ଆମର ତ ଚାଲିଛି ଏମିତି। ଆଉ ବାଡ଼ି ଭେଣ୍ଡି ଗୁଡ଼ା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଳୁ ଭେଣ୍ଡି ଭଜା ୟାଙ୍କର ପୁରା ଫେଭରେଟ୍, ୟାଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ କିଛି ଲଗେଇ କରିବିନି, ଖାଲି ଭେଣ୍ଡି ଆଉ ଭଜା ଆଉ ଖଟା ଅଛି, ଦଳା ଦଳି କରି ଖାଇବୁ। ଆଉ କାଲି ବି ପଖାଳ ଖିଆ ହେଇଥିଲା, ଆଜି ପଖାଳ। ପଖାଳ ଯେତେ ବି ଖାଅ ଆମ ଓଡ଼ିଆଙ୍କର ସେତେ ମାନେ ଇଏ, ଆମ ତ ପ୍ରିୟ। ଆଉ ମୋର ତ ଭାରି ଫେଭରେଟ୍। ମୁଁ ସବୁଦିନ ଖାଇବାକୁ ଯଦି ପଖାଳ ଦେବ, ମୁଁ ସବୁଦିନ ହିଁ ଖାଇବି, କିଛି ନାହିଁ। ସେଇଠି ମାନେ ପିଲାମାନଙ୍କ ପାଇଁ ଟିକେ ସବୁଦିନ ଖାଇ ହଉନି। ପିଲା ଚୁପ୍, ଗୋଟେ ପିଲା ଚୁପ୍ତରେ ଶୋଇକି ମୁଁ ଭିଡ଼ିଓ କରିଥିଲି, ସିଏ ତାର ଉଠିକି ତାର ଅନେଇଛି ମତେ, କଣ କିରେ କଣ କିରେ ମୋ ବାବାଟା, ମୋ ବାବାଟା, ଗିଡ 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 ଗିଡ। ବାବା ଏଠିକି ଆସ। ତାର ଗୋଟେ ଏତିକି ଭଲ ଗୁଣ, ମାନେ ଯଦି ସେ ଶୋଇଥିବ ତା ପାଖରେ ଯଦି କିଏ ଥିବେ ତାହେଲେ ଜମା କାନ୍ଦିବନି। ଆଉ ଦେଖିଦବ ଯଦି କେହି ନାହାନ୍ତି, ପୁରା ଘର କମ୍ପେଇଲା। ଆଉ ତାର ଏଇଟା ଭଲ ଗୁଣ, କିଏ ଯଦି ପାଖରେ ବଇଥିବ କି ଠିଆ ହେଇଥିବ, ଦେଖ ଚୁପ୍ତରେ ଏମିତି ଅନେଇଥିବ ଗଳିକି, ଆରେ ଚୋର ବାବାଟା କିରେ, ବାବାଟା କିରେ, କୁଟୁ କୁଟୁ କୁଟୁ, ଗାଦି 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 ଗାଦି। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ ବାବା, ହାଇ କରିଦେଲ, କରିଦିଅ କରିଦିଅ, ହାଇ କରିଦିଅ। ଭଜା ହେଇଗଲା, ପୁଅ ପାଇଁ ସିଝା ବସେଇଛି। ଆଉ ମଟର ଆଣିଥିଲି, ମଟର ଗୁଡ଼ା ଛଡ଼ଉଛି। ଆଉ ରାତିକି ପୁରା ଚକୁଳି ଆଉ ମଟର ଆଳୁ ତରକାରୀ। ଆଉ ଲେଟ୍ରେ ତ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏତେ ଦିନ ପରେ ଟିକେ ଶୁଖୁଆ ମାଡ଼ ଆମର ହେଇଛି। ଆଉ ସାର୍ ବସିକି ଶୁଖୁଆ ଦଳୁଛନ୍ତି, ଦଳି ସାରିଲେଣି। ଲେମ୍ବୁ ଦଳା, ଭେଣ୍ଡି ଭଜା ଆଉ ଶୁଖୁଆ ଖାଇବା ତ ଭଲ ଲାଗେ। ଶୁଖୁଆଟା ପୁରା ବଢିଆ ବାସ୍ନା, ମୁଁ ତ ଖାଇବିନି, ତା ବାସ୍ନାରେ ମୋ ପେଟ ପୁରିଗଲାଣି।
ବାବୁନିଆ ପଳିଆଡକୁ ପକେଇବୁ କଣ ବାବୁନିଆ? ବାବୁନି ପଳିଆ ଆଡକୁ।
ସିଏ ସେଇଠି ଥାଉ, କିଛି କରିବନି। ବାବା ଆ ଟିକେ ଖା, ଷ୍ଟାର୍ଟ। ପଖାଳଟା ପୁରା ଖାଇଦେଇ ସବୁ ଶୋଇ ପଡ଼ିଥିଲୁ କମଳ ଘୋଡ଼େଇକି। ସତରେ ପଖାଳ ଖାଇଦେଲେ ନା ଏତେ ନିଦ ଆସିଯାଏ, ମାନେ କହିବାର ନାହିଁ। ଆଉ ଶୋଇପଡ଼ିଥିଲି, ଆଉ ପୁଅ ବି ଶୋଇପଡ଼ିଥିଲା, ପୁଅ ଖୋଇ ଦେଇଥିଲି, ପୁଅ ବି ଶୋଇପଡ଼ିଥିଲା, ତା ବାପା ବି ଶୋଇପଡ଼ିଥିଲେ। ତାଙ୍କ ଟାଇମ୍ ହେଇଗଲା, ସେ ଯାଇକି ପିଲାମାନଙ୍କୁ ସ୍କୁଲରୁ ନେଇ ଆସିଲେ। ତାପରେ ରାତି ପାଇଁ କେତେ ଜୋର ଗାଡ଼ି ଚଲାଉଛନ୍ତି କ'ଣ ପାଇଁ କେଜାଣି, ଏତେ ଜୋର ଗାଡ଼ି ଭେଁ ଭେଁ କରି ଚଲେଇଲେ କ'ଣ ପାଆନ୍ତି। ତାପରେ ରାତି ପାଇଁ କିଛି ପ୍ଲାନ୍ ହବ। ଆଉ ଆଜି ବହୁତ ଦିନ ପରେ ଠାକୁର ପୂଜା ଘରେ ହେଇଥିଲା। ଆଉ ମୁଁ ଯାଉଛି ଘର ଦ୍ୱାର ଖରିକିକି ସନ୍ଧ୍ୟା ଦେଇଦେବି। ଆଉ ବହୁତ ଶାନ୍ତି ଲାଗୁଛି ଆଜି ଠାକୁର ପୂଜା କରିକି। ସତରେ ହେଇଗଲାଣି 14-15 ଦିନ ହେଲାଣି ଠାକୁର ପୂଜା ହେଇନି। ଗାଁରେ କିଏ ମରିଯାଇଥିଲେ, ସେଥିପାଇଁ ଅଣସୁଧିଆ ଥିଲା, ସେଥିପାଇଁ ଆମେ ବି ଠାକୁର ପୂଜା କରିନଥିଲୁ। ଆଉ କଣ୍ଟିନ୍ୟୁ ଆଜିଠାରୁ ଯାଉଛି ମୁଁ ଘର ଆଗେ ଖରିକି ଦେଇକି ତାପରେ ସନ୍ଧ୍ୟା ଦେବି, ଟିକେ ଧୋଇ ଧାଇ ହେଇ ପଡ଼ିବି। ତାପରେ କପଡ଼ା ସବୁ ଇଏ 3 ଥର ଯାଇକି ଏପଟ ସେପଟ ହେଇସାରିଲିଣି। ଲାଷ୍ଟକୁ କମଳ ଶୁଖେଇଥିଲି, ଆଉ କମଳ ଯାଉଛି ନେଇକି ରଖିଦେବି। ଆଉ ମନେ ନଥିଲା କମଳଟା ଗରମ ଗରମ ନେଇକି ରଖିଲେ ଭଲ ଲାଗେ, କିନ୍ତୁ ରଖିନି। ଆଉ ରାତି ପାଇଁ ତ କିଛି ସନ୍ଧ୍ୟା ଦେଇ ସାରିଲି, ଚା ବି ପିଇଦେଲି। ଆଉ ଚା ପିଇ ସାରିକି ଆଉ ବସି ଏମିତି ଭିଡ଼ିଓ ଦେଖୁଥିଲୁ ବସିକି। ଆଉ ପିଲାମାନେ ତ ଟ୍ୟୁସନ୍ ଯାଇଛନ୍ତି, ଆଉ ପିଲାମାନେ ବି ଆଜି ଘରେ ନାହାନ୍ତି। ଆଉ ପୁଅ ତାର ବହୁତ ଖେଳି ଖେଳି ତାର ସିଏ ବି ଶୋଇ ପଡ଼ିଲା। ଆସିଗଲି ରୋଷେଇ କରିବା, ପିଠା ତ ହବ ଖାଇବା ପାଇଁ। ଆଉ ମଟର ତ ଥିଲା, ମଟର ଛଡ଼େଇ ଦେଇଥିଲି ସକାଳେ, ଆଉ ମଟର ଆଳୁ ତରକାରୀ। ଆଉ ମୁଁ କେମିତି କଣ ମଟର ଆଳୁ ତରକାରୀ କରିଛି ଆପଣମାନଙ୍କୁ କହୁଛି।
ଆଉ ଏଇଟା ସମସ୍ତଙ୍କୁ ଆସେ, କିନ୍ତୁ ମୁଁ ଟିକେ ଅଲଗା ପ୍ରକାରିଆ କରେ। ଆଉ ହସିବେନି ହେଲା, ଆଉ ଅଲଗା ପ୍ରକାରିଆ କରେ, ସେଥିପାଇଁ ଟିକେ ରେସିପିଟା ଦେଖିଦିଅନ୍ତୁ। ଆଉ କିନ୍ତୁ ମଟର ବହୁତ ବଢ଼ିଆ ଲାଗେ। ମୁଁ କେମିତି କ'ଣ କରେ ମଟର ଆଳୁ ତରକାରୀ ପୁରା ଇଜି ତରିକାରେ, ଆଉ ଦେଖନ୍ତୁ ଆପଣମାନେ ବି ଏମିତି ବନାନ୍ତୁ। ଆଉ ଗୋଟେ କଡ଼େଇରେ ସୋରିଷ ତେଲ ପକାଇଦେବେ, ତା ଦେହରେ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ପକାଇ ତାକୁ ଟିକେ ଫୁଟେଇଦେବେ। ତାପରେ ପିଆଜ, ରସୁଣ, ଅଦାକୁ ତାକୁ ଦରବଟା କରି ତାକୁ ପକାଇଦେବେ, ତାକୁ ଟିକେ କଷିବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତାପରେ ଗରମ ମସଲା ଗୁଣ୍ଡ ପକାଇକି ତାକୁ ଭଲସେ ଗୋଳେଇବେ। ତାପରେ ସେ ଟିକେ ହେଇସାରିଲା ପରେ ଟମାଟର ଦେଇକି ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ତାକୁ ଟିକେ କଷିବେ। ସେ କଷି ହେଇସାରିଲା ପରେ ମଟର ଆଳୁକୁ ପକାଇକି ତାକୁ ଆଉ ଟିକେ କଷିବେ। କଷାଇଲା ପରେ ଆଉ ଆପଣମାନେ ପାଣି ଦେଇଦେବେ, ଆଉ ଆପଣମାନଙ୍କର ହେଇଯିବ ଗୋଟେ ବଢ଼ିଆ କିନା ମଟର ଆଳୁ ତରକାରୀ। ଏମିତି ଥରେ ବନାନ୍ତୁ ମଟର ଆଉ ଆଳୁ ତରକାରୀ, ଆଉ ବହୁତ ବଢ଼ିଆ ଲାଗେ। ଆଉ ରୁଟି ସାଙ୍ଗରେ ଖାଇଲେ ଚଳିବ, ପରଟା, ଦୋସା, ପିଠା ଯାହା ସହିତ ଖାଇବେ ତା ସହିତ ବଢ଼ିଆ ଲାଗିବ। ଆଉ ମାନେ ଏମିତି କରି ଖାଆନ୍ତୁ। ଆପଣମାନେ ତ ସବୁ ଶିଖିଥିବେ, କିନ୍ତୁ ଏମିତି ପୁରା ଇଜି ତରିକାରେ ମୁଁ ବନେଇଛି। ଆଉ ଟିକେ ଫୁଟିବ, ତାପରେ ତରକାରୀ ଆମର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇଲେ କେତେ ଟେଷ୍ଟ ଲାଗିବ ନା। ଆଉ ଆପଣମାନେ ବନାନ୍ତୁ, ଆପଣମାନେ ବି ଏମିତି ଖାଆନ୍ତୁ। ଶୀତ ଦିନରେ ଖାଇବାଟା ପୁରା ମଜା ଅଲଗା, ମଟର ତରକାରୀ ଆଉ ଆଳୁ। ଗୋଟେ ପିଲା ମତେ ଆଜି ସନ୍ଧ୍ୟାବେଳୁ କେତେ ପରିଶାନ କରିଥିଲା, ଇଏ ଦି ଜଣ ଯାକ ଟ୍ୟୁସନ ଯାଇଥିଲେ ବୋଲି, ଏବେ ପୁରା ଖୁସି। ପିଠା ଯେମିତି ଖାଉଛି ସବୁ ଖାଇଦବ, ତା ଅଣ୍ଟେ ଲାଗିବ। ଆମର ପିଠା ଆଉ ମଟର ତରକାରୀ ଖିଆ ହଉଛି। ଆଉ ସାର୍ ସେପଟେ କଣ କରୁଛନ୍ତି? ତମେ ଖାଇବନି କି?
Egg roll.
ତାଙ୍କର ଏଗ ରୋଲ ଚାଲିଛି। ଆମେ ଆଉ ସବୁ ଖାଇବୁନି, ତମେ ଏକଲା ଖାଇବ।
ମୁଁ କୋଉଟା ଖାଇବି? ମୁଁ ତମକୁ ଦେବି।
ଏକୁଟିଆ ଏକୁଟିଆ ଖାଉଛନ୍ତି ଗୋଟେ ଲୋକ, ମତେ ବି ଦଉନାହାନ୍ତି କି ପିଲାମାନଙ୍କୁ ଦଉନାହାନ୍ତି।
କାଇଁ ତମକୁ ଦେବି?
ପିଲାମାନଙ୍କୁ ତ ଦେବେ, ମୋ ପାଇଁ କିନ୍ତୁ ନାହିଁ।
ପିଲାମାନେ ଖାଇବେ, ପିଲାମାନେ।
ନାଇଁ, ମୋ ପାଇଁ କିଛି ନାହିଁ ନା।
ତମ ପାଇଁ ନାହିଁ, ପିଲାମାନେ ଖାଇବେ।
ହଉ ହଉ ହଉ, ବଦଲାଟା ନେବି ହେଲା। ଓକେ, ହଉ ହେ, ତମ ରଖ ହେ, ହେ ରଖ ହେ।
ନିଅ ହେ, ତମେ ଯେତେ ନଉଛ ନିଅ ହେ।